କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସତଭାୟା ସମୁଦ୍ରରେ ବୁଡ଼ିଲା ବୋଟ୍। ଅଳ୍ପକେ ବର୍ତ୍ତିଛନ୍ତି ୮ ଜଣ ମତ୍ସ୍ୟଜୀବୀ। ବିଳମ୍ବିତ ରାତିରେ ତାରିଣୀ ୨ ବୋଟ୍ଟି ଦୁର୍ଘଟଣା ଘଟି ବୁଡ଼ିଥିବା ସୂଚନା ସାମ୍ନାକୁ ଆସିଛି। ବୋଟ୍ଟି ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସମୁଦ୍ରକୁ ବୋଟ୍ ମାଛ ମାରିବା ପାଇଁ ଆସିଥିବା ବେଳେ ବୋଟ୍ରେ ୮ ଜଣ ମତ୍ସ୍ୟଜୀବୀ ରହିଥିଲେ। ଦୁର୍ଘଟଣା ଘଟି ଡଙ୍ଗାଟି ବୁଡ଼ିଯିବାରୁ ମତ୍ସ୍ୟଜୀବୀମାନେ ପହଁରି ପହଁରି କୂଳକୁ ଆସିଥିବା ବେଳେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ବୋଟ୍ରେ ଥିବା ମାଛ ସହ ସମସ୍ତ ଆସବାବପତ୍ର କିନ୍ତୁ ସମୁଦ୍ରରେ ବୁଡ଼ିଯାଇଛି।
ଇଞ୍ଜିନ୍ ଖରାପ ହେଇଗଲା, ବୋଟ ପାଖକୁ ଚଢ଼େଇ ଦେଲା, ବୋଟ ସବୁ ଭାଙ୍ଗିଗଲା। କାଲି ଘାଟରୁ ବାହାରିକି ଆଇଛି। ଇଞ୍ଜିନ୍ ପାଖରେ ଖରାପ ହେଇଗଲା, ବୋଟ ଟେକିଦେଲା, ମନ୍ଦିର କରିଥିଲା। ଆଉ ସବୁ ଷ୍ଟାଫ୍ ଆମେ ଓହ୍ଲେଇକି ଆସି ବୋଟ ପାଖରେ ରହିଛୁ। ଆଉ ସବୁ ଭାଙ୍ଗିଗଲା ଆମର। ସବୁ ମାଛ ସବୁ ନଷ୍ଟ ହେଇଗଲା, ଜିନିଷ ସବୁ ମାଛ ସବୁ ନଷ୍ଟ ହେଇଗଲା। ଢେର ଜିନିଷ, ପଇସାର ଜିନିଷ ଥିଲା, ଢେର ମାଛ ଥିଲା, ସବୁ ନଷ୍ଟ ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପଟ୍ଟାମୁଣ୍ଡାଇରୁ ସହଯୋଗୀ ହିମାଦ୍ରି ଭୂଷଣ ମାଝୀ ରହୁଛନ୍ତି। ହିମାଦ୍ରି, କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ସାତଭାୟା ଅଞ୍ଚଳରେ ଯେତେବେଳେ ଫିସିଂ କରିବା ପାଇଁ ଆସନ୍ତି ବୋଟ ମାନେ, ବହୁତ ଅନେକ ଭଦ୍ରକ ହଉ, ବାଲେଶ୍ୱର ହଉ ବା ରାଜନଗର ଅଞ୍ଚଳରୁ ହଉ, ଏଇ ସମୟରେ ଅନେକ ସମୟରେ ସମୁଦ୍ର ବିଶେଷ କରି ଅଶାନ୍ତ ଥାଏ। ତେବେ ଯାହା ହଉ, ଯାହା ସେମାନଙ୍କର କହିବା କଥା ଯେ କି ବୋଟର ଇଞ୍ଜିନ ଅଚଳ ହେଇଗଲା। ତେବେ ଅଚଳ ହେଇଯିବା ସଙ୍ଗେ ସଙ୍ଗେ ଡଙ୍ଗାଟି, ବୋଟଟି ବୁଡି ଯାଇଥିଲା। ତେବେ ବୋଟରେ ଯୋଉ ୮ ଜଣ ମତ୍ସ୍ୟଜୀବୀ ଥିଲେ, ସେମାନେ ପହଁରି କରି କୂଳକୁ ଆସିଛନ୍ତି, ନିଜ ସୁରକ୍ଷିତ ଭାବରେ ଅଛନ୍ତି। କିନ୍ତୁ ସେମାନଙ୍କର ଯୋଉ ଆସବାବପତ୍ର ହଉ ବା ଯାହା ଥିଲା ସେମାନଙ୍କର ମାଛ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ବୁଡି ଯାଇଛି। ତେବେ ସାତଭାୟା ଅଞ୍ଚଳ ଯୋଉ ହଉଛି ଆମ ଏ କେନ୍ଦ୍ରାପଡା ଜିଲ୍ଲା ଯୋଉ ରାଜନଗର ସତଭାୟା ଅଞ୍ଚଳରେ ବିଶେଷ କରି ଯୋଉ ଅନେକ ବିଗତ ଦିନ ମାନଙ୍କରେ ସେଇ ଜାଗାରେ ବି ବୋଟ ବୁଡିଥିବାର ଯାହା ସୂଚନା ଅଛି। ତେବେ ଆଜି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ତାହାକୁ ନେଇ ମତ୍ସ୍ୟଜୀବୀ ମହଲରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ମଧୁ,
ନିହାତି ଭାବରେ ଆଶ୍ୱସ୍ତିକର କଥା ଯେ ସମସ୍ତ ମତ୍ସ୍ୟଜୀବୀ କିନ୍ତୁ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ହିମାଦ୍ରି ଭୂଷଣ ମାଝୀ ଆମ ସହିତ ରହିଥିଲେ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।